ଧର୍ମଶାଳାରେ କୁକୁଡ଼ା ଚାଷୀଙ୍କୁ କାର୍ଯ୍ୟଦେଶ ବଣ୍ଟନ। ଯାଜପୁର ଜିଲ୍ଲା ଧର୍ମଶାଳା ମଣ୍ଡଳ ପ୍ରାଣୀ ଚିକିତ୍ସାଳୟ ପରିସରରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ କୁକୁଡ଼ା ଚାଷୀମାନଙ୍କୁ କାର୍ଯ୍ୟଦେଶ ବଣ୍ଟନ କରିଥିଲେ। ଧର୍ମଶାଳା ଅଞ୍ଚଳରୁ 40 ଜଣ କୁକୁଡ଼ା ଚାଷୀ ଅନଲାଇନ୍ ଯୋଗେ ଆବେଦନ କରିଥିଲେ। ଏଥିମଧ୍ୟରୁ ଆଜି 23 ଜଣ ହିତାଧିକାରୀଙ୍କୁ ଘର, କୁକୁଡ଼ା ଦାନା ପାଇଁ 1,80,000 ଟଙ୍କାର କାର୍ଯ୍ୟଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ମଣ୍ଡଳୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରଞ୍ଜନ କୁମାର ସେଠୀ, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୁଭାଷ ଚନ୍ଦ୍ର ଜେନା, ଗଡ଼ମଧୁପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଦୀପ୍ତିମୟୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।